ଯୋଗେନ୍ଦର ବାବୁ, ଯୋଗେନ୍ଦର ବାବୁଙ୍କର ତାଙ୍କର ପରିବାରରେ ସମସ୍ତେ ମାନେ ପରିବାର ମିଶିକିରି ସମସ୍ତେ ରହୁଛନ୍ତି, କିନ୍ତୁ ତାଙ୍କ ଭିତରେ ଗୋଟିଏ ସ୍ୱଭାବ, ସେ ଭାରି ପୁଣ୍ୟ ଆତ୍ମା। ପୁଣ୍ୟ ଆତ୍ମା ଆମେ କାହାକୁ କହିବା ନା, ଆମେ ଯେତେବେଳେ ଯାହାକୁ ଦେଖନ୍ତି ଟିକେ ସହଯୋଗର ହାତ ଯିଏ ବଢ଼େଇ ଆମକୁ ଯେତେବେଳେ କିଏ ଟିକେ ସାହାଯ୍ୟ କରିଦିଅନ୍ତି, ଆମେ କହନ୍ତି ସେଟା ଜଣେ ପୁଣ୍ୟ ଆତ୍ମା, ଆମକୁ ସାହାଯ୍ୟ କରିଛନ୍ତି।
ଜଣେ।
ହଁ, ତାଙ୍କର ସେଇ ସ୍ୱଭାବ ଛୋଟବେଳ ଅଛି ଆଜ୍ଞା। ଦର୍ଶକ ବନ୍ଧୁ, ରାସ୍ତାଟା ପଡ଼ିଛି, ରାସ୍ତା ଭିତରେ ମାନେ ଅନେକ ଲୋକ ଚାଲିବେ, ଅନେକ ଲୋକ ଚାଲୁ ଚାଲୁ ଜଣେ ଲୋକ ଯଦି ସମସ୍ତଙ୍କର କାମକୁ ପୂର୍ଣ୍ଣ କରିବ, ତାହେଲେ ଅନ୍ୟମାନେ କେମିତି ଆଗକୁ ଯିବେ? ଅନ୍ୟକୁ ସବୁବେଳେ ଆଗକୁ ଯିବାକୁ ଦିଅନ୍ତୁ। ଯେତେବେଳେ ଘରେ ପରିବାରରେ ଗୋଟିଏ ଛୋଟ ପିଲାଟି ଅଛି, ବାପା ମାଆଙ୍କର କ'ଣ କର୍ତ୍ତବ୍ୟ? ପିଲା ସବୁବେଳେ ଏ ମା ପାଣି ଗ୍ଲାସ ଦେଲୁ, ଆପଣ ତା ପାଖରେ ପହଞ୍ଚେଇ ଦେଉଛନ୍ତି। ଏ ମା, ସିଏ ଆଣିକିରି ବୁଟ୍ ଫୋପାଡ଼ି ଦେବ, ମା ନେଇକି ଥୋଇବ। ସିଏ ଆଣିକିରି ସାର୍ଟ ଫୋପାଡ଼ି ଦେବ, ମା ନେଇକି ଥୋଇବ। ପିଲାକୁ ଯଦି ଆପଣ ଶିଖେଇ ନାହାନ୍ତି, ଏଇ ଅଭ୍ୟାସଟା ବଡ଼ ହେଲେ ବହୁତ ଖରାପ କାମରେ ଲାଗିବ। କାହିଁକି? ତାକୁ ବି କିଛି କରିବାକୁ ଦିଅନ୍ତୁ। ଆପଣ କାହିଁ ସବୁଥିରେ କରିବେ? ବହୁତ ଲୋକ କ'ଣ ପାଠ ପଢ଼ିବା ଭିତରେ ବି ପିଲାଙ୍କର ବ୍ରେନ୍କୁ ପିଲା ନ ଖଟେଇକିରି ମା ବାପା ବି ବେଳେବେଳେ ବୁଦ୍ଧି ଖଟେଇକିରି ତାକୁ ଟିକେ କହିଦିଅନ୍ତି, ଘୋଷା କରାଇ ଦିଅନ୍ତି। ଇଏ ବି ମଧ୍ୟ ଆଜ୍ଞା ଆପଣ କାହିଁ ଘୋଷଉଛନ୍ତି? ତା ମୁଣ୍ଡ ଟିକେ ବେଶୀ ଟିକେ ବେଶୀ ଟିକେ ବେଶୀ କାମ କରୁ, ସେ ଖଟଉ ମୁଣ୍ଡକୁ। ମୁଣ୍ଡକୁ ଖଟେଇଲେ ସିନା ତା ମୁଣ୍ଡରେ ଆଉ ଅଧିକ ବୁଦ୍ଧି ଆସିବ। ଇଏ ଯେଉଁ ଥିଲେ ଯୋଗେନ୍ଦର, ଇଏ କ'ଣ କରୁଛନ୍ତି ନା ସବୁବେଳେ ଏଇ ଭାବନା ତାଙ୍କ ଭିତରେ ଥିଲା। ଛୋଟରୁ ବଡ଼ ହେଇଗଲେ, ବଡ଼ ହେଇସାରିଲା ପରେ ବିବାହ କଲେ। ବିବାହ କରିସାରିଲା ପରେ ମଧ୍ୟ ଆଜ୍ଞା 24 ଘଣ୍ଟା ସମୟ ଦିଆହେଇଛି। 24 ଘଣ୍ଟା ଭିତରେ ଆମକୁ ତ କିଛି କିଛି କାମ କରିବାର ଅଛି। ଆମେ ଯଦି ତାରି ଭିତରେ ମୁଁ ସୁମନ ଭାଇଙ୍କ କାମ କରିବି, ରାକେଶ ଭାଇଙ୍କ କାମ କରିବି, ସମସ୍ତଙ୍କ କାମ ଯଦି ମୁଁ ଏକା କରିବି ଆଜ୍ଞା ଅଧିକ ସମୟ ଲାଗିବ। ଜାଣିଥିବେ ଆମେ ଯେତେବେଳେ ଗଣିତ ପଢ଼ନ୍ତି, ଗଣିତରେ ଲେଖାଯାଇଥାଏ 6 ଜଣ ଲୋକ ଗୋଟାଏ କାମକୁ କରୁଛନ୍ତି କେତେ ଦିନରେ ଲାଗିବ, ଗୋଟାଏ ଲୋକ ସେଇ କାମକୁ କଲେ କେତେ ଦିନରେ ଲାଗିବ। ଆମେ ଯେଉଁମାନେ ଗଣିତ ପଢ଼ିଛନ୍ତି ଜାଣିଛନ୍ତି। ତେଣୁ କ'ଣ ଆଜ୍ଞା ହୁଏ ନା ସବୁ କାମ ତାଙ୍କର ଟିକେ କମିଯାଏ କମିଯାଏ। ଆଜ୍ଞା ସମସ୍ତଙ୍କୁ କାମ କରିବାକୁ ଦିଅନ୍ତୁ, ଅଧିକ ଲୋକ କାମ କଲେ କାମ ସହଜ ହେବ। ଏମିତି ଏମିତି ଜୀବନରେ ଟିକେ ଟିକେ ପରିବାର ଭିତରେ ଖଟକା ଖଟକି ଆସେ। ଦିନେ ଘରଣୀ କହିଲେ, ଆମେ ଟିକେ ତୀର୍ଥ କରିବାକୁ ଯାଆନ୍ତେନି, ଟିକେ ବୁଲିବାକୁ ଯିବା। ଜ୍ୟେଷ୍ଠ ମାସ ଖରା ଦିନରେ ତୀର୍ଥ କରିବାକୁ ବାହାରିଲେ। ଯେତେବେଳେ ଘଟଣା ଲେଖାଯାଇଛି ଆଜ୍ଞା, ସେଇ ସମୟରେ ଗାଡ଼ି ମଟର ଟିକେ ଅଭାବ ଥିଲା, ଚାଲି ଚାଲି ଯିବାକୁ ପଡ଼ିବ। ଏବେ ବି ସୁଦ୍ଧା ଦର୍ଶକ ବନ୍ଧୁ, ଆମେ ଯଦି ବାହାରକୁ କେଉଁଠିକି ଯାଇଛନ୍ତି, 2 ବୋତଲ ପାଣି ନେଇକରି ଯିବା, 5 ବୋତଲ ପାଣି ନେଇକି ଯିବା। 3 ଦିନର ରାସ୍ତା ଅଛି, ବାଟରେ କ'ଣ କରିବା ନା ପାଣି କିଣିବା, ନହେଲେ ଦୌଡ଼ିକିରି ଟ୍ରେନ୍ରୁ ଯାଇକିରି ପାଣିରେ ଏମିତି ନଗେଇଥିବା ବୋତଲ, ଇଆଡ଼େ ଟ୍ରେନ୍ ପଳେଇଗଲା, ତରତରକି 2ଟା ଧରିକି ଚଢ଼ୁଥିବା, ଗୋଡ଼ ଖସିଗଲା, ଗୋଡ଼ ଆଜ୍ଞା କଟିଯିବ। ଇଏ ଟିକେ ସଚେତନତାର ଅଭାବ ଆଜି ବି ରହିଛି। ଇଏ ଯେତେବେଳେ ଘରୁ ବାହାରିଲେ ଜାଣୁଛନ୍ତି ଜ୍ୟେଷ୍ଠ ମାସ, ଆମେ ଚାରିଜଣ ଆମେ ଯିବୁ, ଆଉ ଆମେ ସେତିକି ପାଣି ନେଇକିରି ଯିବା ଦରକାର। ଇଏ ଅଳ୍ପ ପାଣି ନେଇଛନ୍ତି, କିନ୍ତୁ ଜାଗା ନେଇଛନ୍ତି। ସରିଗଲେ ପୁଣି ଥରେ ପାଣି ଭର୍ତ୍ତି କରିବୁ ବାଟରେ। ଆଉ ହଁ, ସେଇଟା ହେଉଛି କଥା, କିଏ ବୋହିବ?
କିଏ ବୁହାଇ ବୁହାଇ ନବ ଏଟା?
ସମସ୍ତେ ଆଜି ଆଜ୍ଞା ସୁସ୍ତିଆ, ବାଟରେ ଯେଉଁଠି ପାଇବା ଆମେ ଉଠେଇବା। ଆଉ କ'ଣ,
ସମସ୍ତେ ସୁବିଧା ଖୋଜିଲେ। ଆଉ
ଏଇ ଚିନ୍ତାଧାରା ରଖି ସେମାନେ ଚାଲିଲେ। ଜ୍ୟେଷ୍ଠ ମାସ ଆଜ୍ଞା, 2 ଖୋଜ ଚାଲିଲା ପରେ ଶୋଷ, ପିଉ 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 ସବୁ ପାଣି ଆଜ୍ଞା ସରିଗଲା। ପାଣି ଯେତେବେଳେ ସରିଗଲା ଆଜ୍ଞା, ଶୋଷକୁ କ'ଣ ଆଉ କେହି ମାରିପାରିବ କି? ଚାରିଆଡ଼କୁ ଅନେଇଲେ ଖରା ପୁରା ତାତି ବଢ଼ିଛି। ପୁଅ କହୁଛି, ବାପା ଶୋଷ କଲାଣି, ମୋତେ ଟିକେ ପାଣି ଦରକାର। ଝିଅ ବି କହୁଛି, ବାପା ମୋତେ ବି ଟିକେ ପାଣି ଦରକାର। ପତ୍ନୀ କହୁଛନ୍ତି, ହଇଓ ପାଣି ତ ଯେତିକି ଆଣିଲ ସରିଗଲା, ବର୍ତ୍ତମାନ ପିଲାମାନେ ପାଣି ମାଗିଲେ କ'ଣ କରିବା? ଆଉ ଦି ଖୋଜ ଚାଲିଲା ବେଳକୁ ନିଜକୁ ଟିକେ ଧଇଁ ସଇଁ ଲାଗିଲାଣି। ଟିକେ ଠିଆ ହେଇକି ଟିକେ ଆକାଶକୁ ଅନେଇଲେ, ଚାରିଆଡ଼କୁ ଚାହିଁଲେ, କହିଲେ, ପ୍ରଭୁ ଯେତିକି ମୁଁ ଜାଣିଛି ତୁମେ ଦୟାର ସାଗରତି। ମୋ ପିଲା ଗୁଡ଼ା ତିନି ତିନି ଥର ଏଇଠି କହିଲେ ପିଇବା ପିଇବା ପିଇବା, ମୁଁ ପାଣି ଟିକେ ଦେଇପାରୁନି, କେମିତି ହେଲା ମୋ ଦ୍ୱାରା ଏତେ ବଡ଼ ଭୁଲ? ପାଣି ଟିକେ କେଉଁଠି ମିଳୁନି ଯେ ଆଗେ କେଉଁଠି କିଛି ଦେଖାଯାଉନି, ପାଣିର ସୁବିଧା ସେମିତି ତାର ଧାରା କିଛି ଦେଖାଯାଉନି, କ'ଣ କରିବି? ଦର୍ଶକ ବନ୍ଧୁ, ଇଏ ହେଉଛି ଗୋଟିଏ ମାନେ ଭାବନାତ୍ମକ କଥା। ବାପା କେମିତି କେଜାଣି ତାଙ୍କର ଦିଲ ଥାଏ, ପିଲାମାନେ ଯେତେବେଳେ ଯେଉଁ ଅଝଟ ଅଳି କରନ୍ତି, ସବୁ ପୂର୍ଣ୍ଣ କରିଥାନ୍ତି। ଟିକେ ଭାବନ୍ତୁ ଆପଣ, ବାପାର ସେ ଯେଉଁ ଦରଦି ହୃଦୟକୁ ଭାବନ୍ତୁ। ଆଗକୁ ଆସୁଥିବା ବିପଦକୁ ଏଡ଼େଇବା ପାଇଁ ବାପା ହିଁ ଆଗରେ ଠିଆ ହେଇଯାଆନ୍ତି, କାରଣ ମୁଁ ଅଛି ପରା, ମୋ ପଛରେ ମୋ ସ୍ତ୍ରୀ, ମୋ ପିଲା। ତେଣୁ ସେ ସମୟରେ ସ୍ତ୍ରୀ ପିଲା ଯେତେବେଳେ କହୁଛନ୍ତି ବାପା ଆମକୁ ପାଣି ଦରକାର, ସେତେବେଳେ ଆଉ ଭଗବାନଙ୍କୁ ମୁଁ ଆଉ କାହାକୁ ଡାକିବି? ଏମାନଙ୍କର ଭଗବାନ ସିନା ମୁଁ, ମୋର ତ ଭଗବାନ ପ୍ରଭୁ ତୁମେ ନା। କ'ଣ କିଛି ଗୋଟେ ବ୍ୟବସ୍ଥା କର ନା, ତଣ୍ଟି ଶୁଖିଯିବ। ତୀର୍ଥ କରିବାକୁ ଆସିଥିଲି, ଆଜି ମୋ ପିଲା ଏଇଠି ମରିଯିବେ, ମୋ ସ୍ତ୍ରୀ ଏଇଠି ଚାଲିଯିବ, ମୁଁ ବି ଏଇଠି ମରିଯିବି। ମନ ଭିତରେ ଟିକେ ଭାବନା ଅଛି, ଭଗବାନଙ୍କ ପାଖରେ ଆଜ୍ଞା ଯଦି ଆକୁଳ ନିବେଦନ କରାଯାଏ, ଧଡ଼କିନି ଭଗବାନ ଶୁଣନ୍ତି। କହୁଛନ୍ତି ଏମିତି ମନେ ମନେ ଡାକି ଡାକି ଟିକେ ଟିକେ ଆଗକୁ ଯାଉଛନ୍ତି, ହଠାତ୍ କେଉଁଠି ତାଙ୍କୁ ଦେଖାଗଲା ଗୋଟିଏ ଆଶ୍ରମ ଦେଖାଯାଉଛି। ଟିକିଏ ଆଗରୁ କିଛି ଦେଖାଯାଉନଥିଲା, କିନ୍ତୁ ଯେତେବେଳେ ଭଗବାନଙ୍କୁ ଡାକିକିରି ଟିକେ ମନେ ମନେ ସମର୍ପଣ କରିଦେଲେ, ଆଗରେ ଗୋଟିଏ ଆଶ୍ରମ ଦେଖାଗଲା। ପାଦେ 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 କହିଲେ ଚାଲ ବାପା, ହେଇ ଦେଖାଗଲାଣି ଆଶ୍ରମ, ସେଇଠି କେହି ନା କେହି ଥିବେ, ଆମକୁ ନିଶ୍ଚିତ ସାହାଯ୍ୟ କରି। ଆଶ୍ରମ ତ ପାଣି ଟିକେ ଥିବ ନା, ଚାଲ ଯିବା। ହେଇତି ଦେଖାଗଲାଣି। ପିଲାମାନଙ୍କୁ କହି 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 ଯାଇ ଆଶ୍ରମରେ ପହଞ୍ଚିଗଲେ। ଦେଖିଲେ ଆଶ୍ରମରେ ଜଣେ ମହାତ୍ମା ବସିଛନ୍ତି, ଜଣେ ସାଧୁ ବସିଛନ୍ତି। ମନରେ ଭାବିଲେ ସାଧୁ ସନ୍ଥ ମହାତ୍ମା ଯଦି କେହି ଅବାଟରେ ଚାଲି ଯାଉଥିବ, କାହା ମନ ଦୂଷିତ ଥିବ, କିଏ ଯଦି ଦୁଃଖରେ କଷ୍ଟରେ ଅଛି, କିଏ ପୀଡ଼ାରେ ଅଛି, ସାଧୁ ସନ୍ଥ ମହାତ୍ମା ବା ସେମାନଙ୍କୁ ସାହାଯ୍ୟ କରନ୍ତି। ଯାଇକରି ପହଞ୍ଚିଗଲେ। କହିଲେ ଆଜ୍ଞା, ମୋର ପିଲାମାନେ, ମୋର ପତ୍ନୀ ପାଣି ପାଇଁ ଟିକେ ଡହଳବିକଳ ହେଉଛନ୍ତି, ଆଜ୍ଞା ପାଣି ଟିକେ ଦେଇପାରିବେ କି?